ଟିମ୍ ଇଣ୍ଡିଆ ପାଇଁ ଖେଳିବେ ରିଙ୍କୁ ସିଂ, ଦିଗ୍ଗଜ ଅଲରାଉଣ୍ଡର ଦେଖାଇଲେ ଭରସା। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିବା ରିଙ୍କୁ ସିଂ ଗୁଜରାଟ ବିପକ୍ଷରେ ଶେଷ ଓଭରରେ 5ଟି ଛକା ମାରି ହିରୋ ବନିଯାଇଛନ୍ତି। ସବୁଆଡ଼େ ରିଙ୍କୁଙ୍କ ଏହି କାରନାମାର ଚର୍ଚ୍ଚା ମଧ୍ୟ ଚାଲିଥିଲା। ଏମିତିରେ ଏବେ ଏହା ବି ଚର୍ଚ୍ଚା ହେବାରେ ଲାଗିଛି କି ଲଗାତାର ଭଲ ପ୍ରଦର୍ଶନ କରୁଥିବା ଏହି ବ୍ୟାଟ୍ସମ୍ୟାନଙ୍କୁ ଟିମ୍ ଇଣ୍ଡିଆରୁ ଡାକରା ମିଳିବ କି? ଏହି ବର୍ଷ ଏସିଆ କପ୍ ଏବଂ ୱାନ୍ଡେ ୱାର୍ଲଡ କପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଏମିତିରେ ରିଙ୍କୁକୁ ନେଇ କ୍ରିକେଟ ଏକ୍ସପର୍ଟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଯାଇଛି। ଏହି ମଧ୍ୟରେ ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ରିଙ୍କୁଙ୍କ ଉପରେ ଭରସା ଦେଖାଇଛନ୍ତି। ଷ୍ଟାର ସ୍ପୋର୍ଟସରେ ଇରଫାନ ପଠାନ କହିଛନ୍ତି କି ରିଙ୍କୁ ସିଂ ଗତ ବର୍ଷ ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ କରିଥିଲେ। ରିଙ୍କୁ ସିଂଙ୍କ ଘରୋଇ କ୍ରିକେଟରେ 40ଟି ମ୍ୟାଚ୍ରେ ତାଙ୍କର ଏଭରେଜ 59 ରହିଛି। ସେ ଗତ ବର୍ଷ ବିଜୟ ହଜାରେ ଟ୍ରଫିରେ ଶାନଦାର ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କୁ କେବଳ ଗୋଟେ ଜିନିଷର ଦରକାର, ତାହା ହେଉଛି ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବା। ଏହା ବ୍ୟତୀତ ଇରଫାନ ପଠାନ ଆହୁରି କହିଛନ୍ତି କି ଆଗକୁ ମୋର ବିଶ୍ୱାସ ଅଛି କି ରିଙ୍କୁ ସିଂଙ୍କୁ ଟିମ୍ ଇଣ୍ଡିଆରୁ ଡାକରା ମିଳିବ। ସେ ଏହି ବର୍ଷ ଆଇପିଏଲ୍ରେ କେକେଆର୍ର ପ୍ରଥମ ବିଜୟରେ ଆରସିବି ବିପକ୍ଷରେ 46 ରନ୍ର ଶାନଦାର ପାରି ଖେଳିଥିଲେ। ବର୍ତ୍ତମାନ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ହାରିଥିଲେ ମଧ୍ୟ ସେ 58 ରନ୍ର ଶାନଦାର ପାରି ଖେଳିଥିଲେ।